ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତାକାଲି ଭାରତ ବନ୍ଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଭାରତୀୟ ବ୍ୟବସାୟିକ ସଂଘ ତାମାନେ ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନ ଆସନ୍ତାକାଲି ପାଇଁ ଭାରତ ବନ୍ଦ ଡାକରା ଦେଇଛି। କେଉଁଥିପାଇଁ ନା ଯେହେତୁ ଜିଏସ୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଚଣ୍ଡିଗଡ଼ରେ କି ଏବେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ତାମାନେ ଚାଉଳ, ଅଟା, ଡାଲି ଏସବୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ହେବ। ତାମାନେ ମହଙ୍ଗା ମାଡ଼ରେ ପୁଣି ସାଧାରଣ ଜନତା ଆମେମାନେ ପଡ଼ିବା। ଏହାକୁ ଦୃଷ୍ଟିରେ ରଖି, ଏହାକୁ ବିରୋଧ କରି ଭାରତୀୟ ବ୍ୟବସାୟିକ ସଂଘ ଆସନ୍ତାକାଲି ପାଇଁ ବନ୍ଦ ଡାକରା ଦେଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତାକାଲି କେତେଟାରୁ କେତେଟା ପର୍ଯ୍ୟନ୍ତ, ତାମାନେ କେତେ ଘଣ୍ଟିଆ ବନ୍ଦ ପାଳନ କରାଯିବ, କେଉଁ ବ୍ୟବସାୟିକ ସଂଗଠନମାନେ ଏହାକୁ ସମର୍ଥନ ଦେଇଛନ୍ତି, ଟ୍ରାନ୍ସପୋର୍ଟ ୟୁନିୟନ ଏହାକୁ ସମର୍ଥନ ଦେଇଛି କି ନାହିଁ, ଯଦି କାଲି ବନ୍ଦ ପାଳନ କଡ଼ାକଡ଼ି ଭାବେ କରାଯାଉଛି ତାହେଲେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ତାମାନେ କେଉଁ ଦୋକାନ, କେଉଁ ଅଫିସ, କଲେଜ, ସ୍କୁଲ ପାଖରୁ ନେଇକି କେଉଁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, ଦୋକାନ ବଜାର ପାଖରୁ ନେଇକି କେଉଁ ଗାଡ଼ି ଚାଲିବ, ତା ଛଡ଼ା କେଉଁ କେଉଁ ଖାଦ୍ୟ ସାମଗ୍ରୀ ଉପରେ ଦର ବୃଦ୍ଧି ହୋଇଛି ଆଉ ଏ ଦର ବୃଦ୍ଧି କେବେଠାରୁ ଲାଗୁ ହେବ, ତାମାନେ ମାର୍କେଟରେ ଏ ବର୍ଦ୍ଧିତ ରେଟ୍ କେବେଠାରୁ ଲାଗୁ ହେଇଯିବ, ଆଉ ଆସନ୍ତାକାଲି ପାଇଁ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି, କେତେ ସମୟ ପର୍ଯ୍ୟନ୍ତ ଏହା ଲାଗୁ କରାଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମହଙ୍ଗା ମାଡ଼ ଉପରେ ମହଙ୍ଗା ମାଡ଼ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଚାଲିଛି। ଆଉ କୌଣସି ଏମିତି ସାମଗ୍ରୀ ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ ଯାହାର ଦର ବୃଦ୍ଧି ହେଇନାହିଁ। ଆପଣମାନେ ଦେଖିବା ପାଇଁ ପାଉଥିବେ ବିଗତ ସମୟମାନଙ୍କରେ ପେଟ୍ରୋଲ ରେଟ୍ ଧୀରେ ଧୀରେ 80 ଟଙ୍କା, 90 ଟଙ୍କା ହେଇକି 100 ଟଙ୍କା ପରେ ପରେ ସେଞ୍ଚୁରୀ ମଧ୍ୟ ପାର କରିଗଲା। ଆଉ ଆମେମାନେ ଏଥିରେ ଅଭ୍ୟସ୍ତ ମଧ୍ୟ ହେଇସାରିଲେଣି, ଆଉ କିଛି ଫରକ ପଡ଼ୁନାହିଁ, କାରଣ କଣ୍ଟିନ୍ୟୁଅସଲି ସବୁ ଜିନିଷ ଉପରେ ଦର ବୃଦ୍ଧି ହେଇ ଚାଲିଛି। ଖାଇବା ତେଲ ଯାହାକି ବିଲୋ 100 ଟଙ୍କା, 90 ଟଙ୍କା, 100 ଟଙ୍କା, 110 ଟଙ୍କା, 120 ଟଙ୍କା ମ୍ୟାକ୍ସିମମ୍ ଥିଲା, ପାଖାପାଖି 200 ଧରିଲା। ଖାଇବା ତେଲ ପରେ ମେଡ଼ିସିନର ରେଟ୍ ମଧ୍ୟ ବୃଦ୍ଧି ପାଇଗଲା। ଆଉ ରହିଥିଲା କ'ଣ ନା ବାକି ରହିଥିଲା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯେଉଁ ଖାଦ୍ୟକୁ ଆମେ ଡେଲି ଲାଇଫ୍ରେ ଖାଆନ୍ତି, ଯେଉଁ ଖାଦ୍ୟକୁ ଆମେମାନେ ବଞ୍ଚି ରହିବା ପାଇଁ ଖାଆନ୍ତି, ତାମାନେ ଚାଉଳ ହେଉ, ଡାଲି ହେଉ କିମ୍ବା ଅଟା ହେଉ, ଧନୀ ହେଉ ଗରିବ ହେଉ, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ। ଏ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଦର ବୃଦ୍ଧି ହେଇଯିବ। 5% ଜିଏସ୍ଟି ଲାଗୁ ହେବ, ତାମାନେ 5% ଟ୍ୟାକ୍ସ ଏଥିରେ ଲାଗୁ ହେଇଯିବ, ଯାହାକି ଚଣ୍ଡିଗଡ଼ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ତାମାନେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଜାଣିକି ରଖନ୍ତୁ, ଚାଉଳ, ଡାଲି, ଗହମ ପାଖରୁ ନେଇକି ଗୁଣ୍ଡ ଜାତୀୟ ଖାଦ୍ୟ, ଆପଣଙ୍କର ଯେକୌଣସି ଗୁଣ୍ଡ ହେଉ, ଅମୁଲ ହେଉ କିମ୍ବା ହର୍ଲିକ୍ସ ହେଉ କିମ୍ବା ଗୁଣ୍ଡ ଜାତୀୟ ଖାଦ୍ୟ ଯେତିକି, ହଳଦୀ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ଧନିଆ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ବାକି ଯେତିକି ବି ଗୁଣ୍ଡ ଖାଦ୍ୟ, ତା ସହିତ ମହୁ ହେଉ କିମ୍ବା ବିଭିନ୍ନ ଏମିତି ଅଟା ହେଉ, ଏସବୁ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେବ। 5% ଜିଏସ୍ଟି ଲାଗୁ ହେଇଯିବ। ଆଉ ଯାହା କିଛି ସୂଚନା ଆସୁଛି କି ଆସନ୍ତା 18 ତାରିଖ ପାଖରୁ ଏ ବର୍ଦ୍ଧିତ ଦରରେ ମାର୍କେଟରେ ଏସବୁ ଜିନିଷ ଆଭେଲେବୁଲ୍ ହେବ। ତାମାନେ ଯେତିକି ଟଙ୍କାରେ ଆମେ ଖାଦ୍ୟ ସାମଗ୍ରୀ କିଣୁଛନ୍ତି, 18 ତାରିଖ ପାଖରୁ ତାହା ଅଧିକ 5% ଜିଏସ୍ଟି ଟ୍ୟାକ୍ସ ଲାଗୁ ହେଇକି ଆସିବ, ତାମାନେ ଅଧିକ ଦର ବୃଦ୍ଧି ହେଇଯିବ। ଆପଣ ଯଦି ଗୋଟେ 2 କିଲୋ କିଣୁଛନ୍ତି କୌଣସି ବି ଜିନିଷ, ତାହେଲେ ଆପଣଙ୍କୁ ଦରର ଫରକ ପ୍ରାୟତଃ ଦେଖିବା ପାଇଁ ମିଳିନପାରେ, 2-4 ଟଙ୍କା ଦର ବୃଦ୍ଧି ହେଇପାରେ। କିନ୍ତୁ ଯଦି ଆପଣମାନେ ଏକାଥରକେ ମାର୍କେଟିଂ କରୁଛନ୍ତି, 10-12ଟି ଆଇଟମ୍ କିଣୁଛନ୍ତି କିମ୍ବା ମାସିକିଆ ମାର୍କେଟିଂ କରୁଛନ୍ତି କିମ୍ବା ସାପ୍ତାହିକିଆ ମାର୍କେଟିଂ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ଆପଣଙ୍କ ପକେଟ୍ ଆହୁରି ଢିଲା ହେଉଛି। ତାମାନେ ସେତେବେଳେ ଆପଣ ଜାଣିପାରିବେ କି କେତିକି ଟଙ୍କା ଆପଣ ପେ କରୁଥିଲେ, ବର୍ତ୍ତମାନ କେତିକି ଟଙ୍କା ଏକ୍ସଟ୍ରା ବଜେଟ୍ରୁ ଆପଣଙ୍କର ଖର୍ଚ୍ଚ ହେଉଛି। ଓଭରାଲି ଯାହା ବି ହେଉ, ପାଖାପାଖି ସବୁ ଜିନିଷର ଦର ବୃଦ୍ଧି ହେଇଗଲା। ଆପଣମାନଙ୍କ ମତରେ ଆଉ କେଉଁ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସ୍ପେଶାଲି ଦର ବୃଦ୍ଧି ହେଇନାହିଁ, ନିହାତି କମେଣ୍ଟରେ ଲେଖନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତାକାଲି ଯଦି ବନ୍ଦ ପାଳନ କରାଯାଏ ତାହେଲେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଏଇଥିପାଇଁ ମୁଁ ଯଦି ଲଗାଉଛି, କାରଣ ଅଫିସିଆଲି ଆନାଉନ୍ସମେଣ୍ଟ କିଛି ଆସିନି କୌଣସି ରାଜନୈତିକ ଦଳ ତରଫରୁ କି ଏ ବନ୍ଦ ପାଳନକୁ ସମର୍ଥନ କରିବେ କି ନାହିଁ, ତା ସହିତ ଟ୍ରାନ୍ସପୋର୍ଟ ୟୁନିୟନ ମଧ୍ୟ ଏ ବନ୍ଦ ପାଳନକୁ ସମର୍ଥନ କରିବ କି ନାହିଁ। ଆଉ କିଛି ସମୟ ମଧ୍ୟରେ ଏହାର କ୍ଲିୟର ଅପଡେଟ୍ ସବୁ ଆସିଯିବ କି ପ୍ରକୃତରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାକୁ କେଉଁ ରାଜନୈତିକ ଦଳମାନେ ସମର୍ଥନ ଦେବେ, ଟ୍ରାନ୍ସପୋର୍ଟ ୟୁନିୟନ ମଧ୍ୟ ସମର୍ଥନ ଦେବ କି ନାହିଁ, ଆଉ ଯଦି ଆସନ୍ତାକାଲି ଏହା ବନ୍ଦ କରାଯାଉଛି ତାହେଲେ କେତେ ଘଣ୍ଟିଆ ବନ୍ଦ ପାଳନ କରାଯିବ। ସକାଳ 6 ପାଖରୁ ତ ବନ୍ଦ ପାଳନ କରାଯିବ। ଆଉ ଯଦି କଡ଼ାକଡ଼ି ଭାବେ ବନ୍ଦ ପାଳନ ହୁଏ, ଯଦି ରାଜନୈତିକ ଦଳମାନେ ସପୋର୍ଟ ଦିଅନ୍ତି କିମ୍ବା ବିଭିନ୍ନ ଅର୍ଗାନାଇଜେସନ୍ ମାନେ ସପୋର୍ଟ ଦିଅନ୍ତି, ତାହେଲେ ଯଦି ବି କଡ଼ାକଡ଼ି ଭାବେ ବନ୍ଦ ପାଳନ କରାଯାଏ ତାହେଲେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ ଜାଣିକି ରଖନ୍ତୁ। ଅତ୍ୟାବଶ୍ୟକ ଦୋକାନ ପ୍ରାୟତଃ ସବୁ ଖୋଲା ରହିବ, ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଶିଶୁମାନଙ୍କ ଖାଦ୍ୟ ଦୋକାନ ହେଉ, ପଶୁପକ୍ଷୀମାନଙ୍କ ଖାଦ୍ୟ ଦୋକାନ ହେଉ, କୃଷି ଉପକରଣ ସାମଗ୍ରୀ ଦୋକାନ ହେଉ, ଟେଲିଫୋନ୍ ବୁଥ୍ ହେଉ କିମ୍ବା ଆପଣଙ୍କର ଦୁଗ୍ଧ ଦୋକାନ ହେଉ, ଏସବୁ ଯାକ ଖୋଲା ରହିବ। ଗାଡ଼ି କେଉଁ ଗାଡ଼ି ଚାଲିବ, ଆମ୍ବୁଲାନ୍ସ ପାଖରୁ ନେଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଡ଼ି, ୱାଟର ସପ୍ଲାଏ ଗାଡ଼ି, ଫାୟାର ବ୍ରିଗେଡ଼ ପାଖରୁ ନେଇକି ଟେଲିକମ୍ ଡିପାର୍ଟମେଣ୍ଟ ଗାଡ଼ି, ଛୋଟ ଶିଶୁଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି, ତା ସହିତ ଦୁଗ୍ଧ ଗାଡ଼ି, ତା ସହିତ ନ୍ୟୁଜ୍ ପେପର ଗାଡ଼ି, ମିଡ଼ିଆ ଗାଡ଼ି, ଏ ସବୁ ଯାକ ଚାଲିବ। ଅଫିସ୍ କ'ଣ ଖୋଲା ରହିବ?
ନା ମେଡ଼ିକାଲ ପାଖରୁ ନେଇକି ପୋଲିସ ଷ୍ଟେସନ ପାଖରୁ ନେଇକି electric department, telecom department, essential ଆଉ ଏମର୍ଜେନ୍ସି ସର୍ଭିସରେ ଯେତିକି ବି ଭେହିକିଲ୍ ହେଉ, ଯେତିକି ବି ଦୋକାନ ହେଉ, ଯେତିକି ବି ଅଫିସ୍ ହେଉ, ସବୁଯାକ ଖୋଲା ରହିବ। ସ୍କୁଲ କଲେଜ ଖୋଲା ରହିବ କି ନାହିଁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ମୁଁ ଜଣାଇଦେବି, କାରଣ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ କି କେଉଁ କେଉଁ ଦଳ, ରାଜନୈତିକ ଦଳ, ବଡ଼ ଦଳ ଏ ବନ୍ଦ ଡାକରାକୁ ସମର୍ଥନ ଦେଉଛନ୍ତି, କେଉଁ କେଉଁ ଅର୍ଗାନାଇଜେସନ୍ ମାନେ ଏ ବନ୍ଦ ଡାକରାକୁ ସମର୍ଥନ ଦେଉଛନ୍ତି। ତାର ସମ୍ପୂର୍ଣ୍ଣ କନଫର୍ମେସନ୍ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।